Praise the Lord. Ezra Hemnath YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ପ୍ରଭୁଙ୍କ ଗୌରବ ନିମନ୍ତେ ହିତୋପଦେଶ 22 ପର୍ବର 4 ପଦରୁ ଅଳ୍ପ ସମୟ ପ୍ରଚାର କରିବା ପାଇଁ ଚାହେଁ। ଆସନ୍ତୁ ଡେରି ନକରି ପାଠ କରିବା। ହିତୋପଦେଶ 22ର 4, ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ ଓ ସମ୍ମାନ ଓ ଜୀବନ ଅଟେ। ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ ଓ ସମ୍ମାନ ଓ ଜୀବନ ଅଟେ। ଏହି ପଠିତ ବାକ୍ୟର ମୁଁ ମୋର ଶୀର୍ଷକ ରଖିବା ପାଇଁ ଚାହେଁ, ନମ୍ରତା ଏବଂ ସଦାପ୍ରଭୁଙ୍କୁ ଭୟ କରିବାର ପୁରସ୍କାର। ଯଦି ଜଣେ ବ୍ୟକ୍ତି ଜୀବନରେ ନିଜକୁ ନମ୍ର କରେ ଏବଂ ସଦାପ୍ରଭୁଙ୍କୁ ଭୟ କରେ, ତାହେଲେ ତାଙ୍କ ଜୀବନରେ କ'ଣ ପୁରସ୍କାର ଥାଏ, ସେହି ବିଷୟରେ ଆଲୋଚନା କରିବା। ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି, ଜଣେ ବ୍ୟକ୍ତି ଯେତେବେଳେ ନମ୍ର କରେ, ସଦାପ୍ରଭୁଙ୍କୁ ଭୟ କରେ, ତାଙ୍କର ପୁରସ୍କାର ହେଉଛି ଧନ ଓ ସମ୍ମାନ ଓ ଜୀବନ। ନମ୍ରର ବିପରୀତ ଶବ୍ଦ ଗର୍ବ। ଗର୍ବୀକୁ ପ୍ରଭୁ ଘୃଣା କରନ୍ତି, କିନ୍ତୁ ସଦାପ୍ରଭୁ, ଆସନ୍ତୁ ଆମେ ପାଠ କରିବା ଯାକୁବ ପୁସ୍ତକ 4ର 10, ସଦାପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ। ଯଦି ଜଣେ ବ୍ୟକ୍ତି, ଯଦି ଜଣେ ବିଶ୍ୱାସୀ ପ୍ରଭୁଙ୍କର ବ୍ୟକ୍ତି ସଦାପ୍ରଭୁଙ୍କ ଛାମୁରେ ଯେତେବେଳେ ନମ୍ର କରେ, ତାହେଲେ ସଦାପ୍ରଭୁ ତାଙ୍କୁ ଉନ୍ନତ କରିବେ। ପ୍ରଥମ ପିତର 5 ଅଧ୍ୟାୟର 5ର ଶେଷ ଭାଗ ଏବଂ 6 ପଦକୁ ଆମେ ପାଠ କରିବା। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର। ସମସ୍ତେ, ଏଇ ଯୋଉ ପଠିତ ଅଂଶ ନମ୍ରତା ବିଷୟରେ କେବଳ ମୋତେ ଏବଂ ଆପଣଙ୍କୁ କୁହାଯାଏ ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହାଯାଏ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର। ଯେଉଁ ବସ୍ତ୍ରକୁ ଆମେ ପରିଧାନ କରୁ, ଠିକ୍ ସେଇ ପ୍ରକାର ଭାବରେ ମୁଁ ଏବଂ ଆପଣ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କରିବା ଉଚିତ। ଅର୍ଥାତ୍ ପ୍ରତ୍ୟେକଙ୍କ ଜୀବନରେ ନମ୍ର ଭାବ ମୁଁ ଆପଣମାନଙ୍କୁ, ଆପଣ ମୋତେ ଏବଂ ଆମେ ସମସ୍ତେ ପରସ୍ପର ପ୍ରତି ନମ୍ରତା କରିବା ଉଚିତ ଏବଂ ମୁଁ, ଆପଣ ଏବଂ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ନିମନ୍ତେ ନିଜ ନିଜକୁ ନମ୍ର କରିବା ଉଚିତ। ଯଦି ବି ଆମ୍ଭେମାନେ ଜ୍ଞାନୀବାନ, ଯଦି ବି ଆମ୍ଭେମାନେ ଧନବାନ, ଯଦି ବି ଆମ୍ଭେମାନେ ଶକ୍ତିଶାଳୀ ଅଟୁ, ତଥାପି ନିଜକୁ ସଦାପ୍ରଭୁଙ୍କ ଛାମୁରେ ନମ୍ର କରିବା ଆବଶ୍ୟକ ଅଟେ। କାରଣ ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଈଶ୍ୱର ଗର୍ବୀ ଅହଙ୍କାରୀମାନଙ୍କୁ ଘୃଣା କରନ୍ତି, ପ୍ରତିରୋଧ କରନ୍ତି। କିନ୍ତୁ ଜଣେ ବ୍ୟକ୍ତି, ଯଦି ମୁଁ, ଯଦି ଆପଣ, ଯଦି ଆମେ ସମସ୍ତେ ନିଜ ନିଜକୁ ନମ୍ର କରିବା, ଛୋଟ କରିବା, ତାହେଲେ ସଦାପ୍ରଭୁଙ୍କର ଅନୁଗ୍ରହ ଆମ ଜୀବନରେ, ଆପଣଙ୍କ ଜୀବନରେ, ମୋ ଜୀବନରେ ସଦାକାଳ ଥିବ। ତେଣୁ ଅନୁଗ୍ରହ, ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇବା ପାଇଁ ନିଜକୁ ନମ୍ର କରିବା ଆବଶ୍ୟକ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 5ରେ 5 ଗୁଡ଼ିଏ ସୁନ୍ଦର ବିଷୟ ଲେଖା ଅଛି। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଯେଉଁମାନେ ନିଜକୁ ନମ୍ର କରନ୍ତି, ପ୍ରକୃତରେ ସେମାନେ ଅଧିକାରୀ ହୁଅନ୍ତି। ଯଦି ମଣ୍ଡଳୀରେ, ପରିବାରରେ, ସମାଜରେ, ଯେକୌଣସି କ୍ଷେତ୍ରରେ ଯଦି ଲିଡରସିପ୍ ପାଇବା ପାଇଁ ଚାହୁଁ, ଅଧିକାରୀ ହେବା ପାଇଁ ଚାହୁଁ, ତେବେ ମୁଁ, ଆପଣ, ଆମେ ସମସ୍ତେ ନିଜ ନିଜକୁ ନମ୍ର କରିବା ଆବଶ୍ୟକ। ଯଦି ଆମେ ଜ୍ଞାନୀବାନ ହେଇଥାଉ, ବୁଦ୍ଧିମାନ ହେଇଥାଉ, ଶକ୍ତିଶାଳୀ ହେଇଥାଉ, ଅନେକ ଉପାଧି ପାଇଥାଉ, ଏଜୁକେସନ୍ ସମସ୍ତ ସମାପ୍ତ କରିପାରିଥାଉ, ତଥାପି ଯଦି ଆମମାନଙ୍କର ଜୀବନରେ ନମ୍ର ନାହିଁ, ଗର୍ବ ଅହଙ୍କାରରେ ଭରିପୂର୍ଣ୍ଣ ଅଟୁ, ତେବେ ଆମକୁ କେହି ପସନ୍ଦ କରିବେ ନାହିଁ। ଆମକୁ କୌଣସି ପଦକ୍ଷେତ୍ରରେ ମଧ୍ୟ ଦିଆଯିବ ନାହିଁ। ଆମମାନଙ୍କୁ କେହି ଯଦି ପସନ୍ଦ କରିବେ ନାହିଁ, ଆମ୍ଭମାନଙ୍କୁ କିଏ ବା ଲିଡରସିପ୍ ଦେବ? ତେଣୁ ଯଦି ଆମେ ପରିବାରରେ, ମୁଁ ମୋ ପରିବାରରେ ମୁଁ ଯଦି ନିଜକୁ ନମ୍ର କରିବି, ମୋ ମଣ୍ଡଳୀରେ ଯଦି ମୁଁ ନିଜକୁ ନମ୍ର କରିବି, ମୋ ସମାଜରେ ଯଦି, ମୋର ଶିକ୍ଷା କ୍ଷେତ୍ରରେ, ମୋର କାର୍ଯ୍ୟରେ ଯଦି ମୁଁ ନିଜକୁ ନମ୍ର କରିବି, ନିଶ୍ଚୟ ଆମ୍ଭମାନଙ୍କର ନମ୍ରକୁ ଦେଖି ଆମ୍ଭମାନଙ୍କୁ ଲିଡରସିପ୍ ପୃଥିବୀର ଅଧିକାର କରାଯାଇପାରିବ। ସଦାପ୍ରଭୁ ଗର୍ବୀଙ୍କୁ ଘୃଣା କରନ୍ତି, କିନ୍ତୁ ନମ୍ରକୁ ପ୍ରେମ କରନ୍ତି, ଅନୁଗ୍ରହ ଦିଅନ୍ତି। ଏବଂ ଏଠାରେ ଲେଖା ଅଛି, ନମ୍ର ବ୍ୟକ୍ତିମାନେ ପୃଥିବୀର ଅଧିକାରୀ ହେବେ। ଏହା ଥିଲା ହିତୋପଦେଶ 22ର 4 ପର୍ବ ପ୍ରଥମ ବିଷୟ, ନମ୍ର। ଦ୍ୱିତୀୟ ବିଷୟ ଆମେ ଆଲୋଚନା କରିବା ପ୍ରଭୁ ବିଷୟକ ଭୟ। ପ୍ରଭୁ ବିଷୟକ ଭୟ କହିଲେ ଆମେ କ'ଣ ବୁଝୁ? ପ୍ରଭୁ ବିଷୟକ ଭୟ କାହିଁକି ଆବଶ୍ୟକ? ପ୍ରଭୁଙ୍କୁ କ'ଣ ଭୟ କରିବା ଏତେ ଜରୁରୀ ଆବଶ୍ୟକ ଅଟେ? ହଁ ମୋର ପ୍ରିୟମାନେ, ସଦାପ୍ରଭୁ ପ୍ରଥମ ପର୍ଯ୍ୟାୟରେ ହିଁ ମୋଶାଙ୍କ ସମୟରେ ପ୍ରଭୁଙ୍କୁ ଭୟ କରିବା ପାଇଁ ପରମେଶ୍ୱର ନିଜେ 10 ଆଜ୍ଞା ମାଧ୍ୟମରେ ସେମାନଙ୍କୁ ପ୍ରଭୁଙ୍କୁ ଭୟ କରିବା ବିଷୟରେ କୁହାଯାଇଥିଲା, ଯାହାକି ଆମେ ଅତି ସ୍ପଷ୍ଟ ଭାବରେ ଜାଣିପାରୁ ଏବଂ ଜଣାଶୁଣା ବିଷୟ ଅଟେ, ଯାହା ଯାତ୍ରା ପୁସ୍ତକ 20ର କିଛି ଅଂଶରେ ଲେଖା ଅଛି। 3, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ଯଦି ଜଣେ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରିବ, ସଦାପ୍ରଭୁ ହିଁ କେବଳ ତାଙ୍କର ପରମେଶ୍ୱର ହେବେ। ସଦାପ୍ରଭୁଙ୍କ ବ୍ୟତୀତ କୌଣସି ଦେବତା ହେବେ ନାହିଁ। ତେଣୁ ଆମେ, ମୁଁ, ସମସ୍ତେ ପ୍ରଭୁଙ୍କୁ ଭୟ କରି ଆମ୍ଭ ଜୀବନରେ କୌଣସି ଦେବତା ଆସିବାକୁ ହେବ ନାହିଁ। ତୁମ୍ଭେ ଆପଣା କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଏବଂ 7ରେ ଲେଖା ଅଛି, 4 ମଧ୍ୟ ଲେଖା ଅଛି, ପ୍ରଭୁଙ୍କ ବ୍ୟତୀତ ଯଦି ଆମେ ପ୍ରଭୁଙ୍କୁ ଭୟ କରୁ, ତାହେଲେ ଆମେ କୌଣସି ଖୋଦିତ ପ୍ରତିମା ନିକଟରେ ପୂଜା ବା କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବାକୁ ହେବ ନାହିଁ। ଏବଂ 7 ପଦରେ ଲେଖା ଅଛି, ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ। ଯଦି ଆମେ ପ୍ରଭୁଙ୍କୁ ଭୟ କରୁ, ସଦାପ୍ରଭୁଙ୍କ ନାମ ମିଥ୍ୟାରେ ଅଯଥାରେ ଆମ୍ଭେ ବ୍ୟବହାର କରିବାକୁ ହେବ ନାହିଁ। 8ରେ ଲେଖା ଅଛି, ବିଶ୍ରାମ ଦିବସ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର। ଯଦି ମୁଁ ପରମେଶ୍ୱରଙ୍କୁ ଭୟ କରେ, ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରନ୍ତି, ଯଦି ଆମେ ସମସ୍ତେ ସଦାପ୍ରଭୁଙ୍କୁ ଭୟ କରୁ, ତାହେଲେ ବିଶ୍ରାମ ଦିବସକୁ ପବିତ୍ର ରୂପରେ କେୟାରଫୁଲ ଭାବରେ ପାଳନ କରିବାକୁ ହେବ। ଆଜିକାଲି ସମାଜରେ, ମଣ୍ଡଳୀରେ ଖ୍ରୀଷ୍ଟ ବିଶ୍ୱାସ ବିଶ୍ୱାସୀମାନେ ନିଜକୁ ନମ୍ର କରନ୍ତି ସତ, ପ୍ରଭୁଙ୍କୁ ଭୟ କରେ ବୋଲି କହନ୍ତି ସତ, କିନ୍ତୁ ଆମମାନଙ୍କର କଥା ଏବଂ କାର୍ଯ୍ୟ ସମାନ ହେଇପାରୁନାହିଁ। ଯେହେତୁ ନିଜକୁ ନମ୍ର କରୁ, ଓକେ, ସଦାପ୍ରଭୁଙ୍କୁ ଭୟ କରୁ, କିନ୍ତୁ ତାହାଙ୍କର ରବିବାର ଉପାସନା ଦିବସରେ ଅନେକ ଥର ଆମେମାନେ ଉପାସନାରେ ଯୋଗ ଦେବା ପାଇଁ ଅବହେଳା କରିଥାଉ, ବିଭିନ୍ନ ପ୍ରକାର ବ୍ୟସ୍ତତାରେ ମାତିଯାଉ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ଲିପ୍ତ ହଉ। କିନ୍ତୁ ପ୍ରିୟର ବନ୍ଧୁଗଣ, ସଦାପ୍ରଭୁଙ୍କର ଏହା ଇଚ୍ଛା ଯେ ନିଜକୁ ନମ୍ର କରୁ, ନିଜକୁ ନମ୍ର କରିବା ଏବଂ ସଦାପ୍ରଭୁଙ୍କୁ ଭୟ କରିବା, ଅର୍ଥାତ୍ ତାହାଙ୍କର ବିଶ୍ରାମ ଦିବସକୁ ମଧ୍ୟ ଆମେ ପବିତ୍ର ରୂପେ ପାଳନ କରିବା ଆବଶ୍ୟକ। ଆସନ୍ତୁ ପୁନର୍ବାର ଆଉ ଗୋଟିଏ ଅଂଶକୁ ଆମେ ପାଠ କରିବା, ଯାହାକି ଯିଶାଇୟ ପୁସ୍ତକ 33ର 6 ପଦ। ସେ ସଦାପ୍ରଭୁ ବିଷୟକ ଭୟ ତାହାର ଭଣ୍ଡାର। ସଦାପ୍ରଭୁଙ୍କ ବିଷୟକ ଭୟ ତାହାର ଭଣ୍ଡାର, ଆପଣମାନେ ଜାଣିଥିବେ ଭଣ୍ଡାରର ଅର୍ଥ ଖାଦ୍ୟ ଭଣ୍ଡାର। ଯଦି ବିଷୟ ଆମେ ଆଲୋଚନା କରିବା, ଯେଉଁଠାରେ କି ସମସ୍ତ ଖାଦ୍ୟର ଆବଶ୍ୟକ ବିଷୟ ଯୋଗୁଁ ଷ୍ଟୋର ରୁମ୍, ଯାହାକି ସବୁକିଛି ଷ୍ଟୋର ହେଇଥାଏ, ଭଣ୍ଡାର ସବୁକିଛି ଥାଏ। ତ ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରେ, ତାହାଙ୍କର ଭଣ୍ଡାର ପ୍ରଭୁ ସଦାପ୍ରଭୁ। ଜଣେ ବ୍ୟକ୍ତି ଜୀବନରେ ଯେବେ ବର୍ଷ ସାରା ବିତେଇବା ପାଇଁ, ପରିବାରକୁ ବିତେଇବା ପାଇଁ, ମଣ୍ଡଳୀକୁ ବିତେଇବା ପାଇଁ ଯେ ତାଙ୍କର କିଛି ନା କିଛି ଖାଦ୍ୟ ସଞ୍ଚିତ ହେଇକି ଥାଏ, ଖାଦ୍ୟ ଭଣ୍ଡାର ଗୃହ ଥାଏ। ଠିକ୍ ସେହିପରି ଯଦି ଜଣେ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରେ, ତାହାଙ୍କର ଖାଦ୍ୟ ଭଣ୍ଡାର ସଦାପ୍ରଭୁ ଅଟନ୍ତି। ମାନେ ସଦାପ୍ରଭୁ, ଯଦି ଆମେ ଷ୍ଟୋର ରୁମ୍କୁ ଯିବା, ଯଦି ଆମେ ଷ୍ଟୋର ରୁମ୍ରେ ଯାହା କିଛି ଆମେ ରଖିଥିବା, ନିଶ୍ଚୟ ଆମେ ପାଇବା। କିନ୍ତୁ ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରେ, ସେଇ ବ୍ୟକ୍ତିଙ୍କର ଆବଶ୍ୟକ ସ୍ଥଳରେ ଯାହା କିଛି ଆବଶ୍ୟକ, ନିତାନ୍ତ ଆବଶ୍ୟକ, ସଦାପ୍ରଭୁ ହିଁ ତାଙ୍କର ଭଣ୍ଡାର ଅଟନ୍ତି। ଅର୍ଥାତ୍ ସିଏ ସମସ୍ତ କିଛି ଯୋଗେଇବେ। ସେ ବ୍ୟକ୍ତି ଯାହା ଖୋଜିବେ ସେ ପାଇବେ। ଆସନ୍ତୁ ପୁନର୍ବାର ଆଉ ଗୋଟେ ବାକ୍ୟକୁ ଆମେ ପାଠ କରିବା, ହିତୋପଦେଶ 10:27। ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଳାଏ, ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ। ନମ୍ର ଓ ସଦାପ୍ରଭୁ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ, ଜୀବନ। ଯଦି ଜଣେ ବ୍ୟକ୍ତି ନିଜକୁ ନମ୍ର କରେ, ସଦାପ୍ରଭୁଙ୍କୁ ଭୟ କରେ, ତା ଜୀବନରେ ଧନ ପାଏ। ଏଇ ଯେଉଁ ଯିଶାଇୟ ପୁସ୍ତକ 33:6 ଆମେ ପାଠ କରୁ, ସଦାପ୍ରଭୁଙ୍କ ବିଷୟକ ଭୟ, ସଦାପ୍ରଭୁ ତାଙ୍କର ଭଣ୍ଡାର ଅଟନ୍ତି। ଯଦି ଜଣେ ବ୍ୟକ୍ତି ନିଜକୁ ନମ୍ର କରେ, ସଦାପ୍ରଭୁଙ୍କୁ ଭୟ କରେ, ସଦାପ୍ରଭୁ ତାହାଙ୍କର ଖାଦ୍ୟ, ସେ ତାଙ୍କର ଭଣ୍ଡାର ଅଟନ୍ତି। ସମସ୍ତ ଆବଶ୍ୟକ ସଦାପ୍ରଭୁ ନିଜେ ଯୋଗାଇବେ। ଦ୍ୱିତୀୟ ବିଷୟ ଧନ, ଦ୍ୱିତୀୟ ବିଷୟ ସମ୍ମାନ ଏବଂ ଜୀବନ। ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଳାଏ। ଯଦି ଜଣେ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରେ, ନିଶ୍ଚୟ ସଦାପ୍ରଭୁ ତାଙ୍କର ଜୀବନ କାଳକୁ ବୃଦ୍ଧି କରନ୍ତି, ବଢ଼ାନ୍ତି। ସଦାପ୍ରଭୁଙ୍କୁ ଭୟ କରିବା, ନିଜକୁ ନମ୍ର କରିବା, ଏହିପରି କ'ଣ ବାଇବଲରେ କେହି ଅଛନ୍ତି? ବାଇବଲର କିଛି ବ୍ୟକ୍ତିଙ୍କ ଜୀବନରେ ଆଲୋଚନା କରିବା, ଯେଉଁମାନେ କି ନିଜକୁ ନମ୍ର କଲେ ଏବଂ ସଦାପ୍ରଭୁଙ୍କୁ ଭୟ କଲେ। ସେହିପରି ବ୍ୟକ୍ତିମାନଙ୍କୁ ସଦାପ୍ରଭୁ କ'ଣ ଧନ ଦେଇଛନ୍ତି, ସମ୍ମାନ ଦେଇଛନ୍ତି ଏବଂ ଜୀବନ ଦେଇଛନ୍ତି? ଆସନ୍ତୁ ଆମେ ଆଲୋଚନା କରିବା। ପ୍ରଥମ ବ୍ୟକ୍ତି ହେଉଛନ୍ତି ଆଦି ପୁସ୍ତକର 12 ପଦ, ଯାହା ଅତି ଜଣାଶୁଣା ମହାନ ବ୍ୟକ୍ତି ଅବ୍ରାହମ। ଅବ୍ରାହମକୁ ଯେତେବେଳେ ପରମେଶ୍ୱର ନିଜର ଦେଶ, ଜ୍ଞାତି କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କରି ଯିବା ପାଇଁ କହିଲେ, ଅବ୍ରାହମ ସଦାପ୍ରଭୁଙ୍କୁ ଭୟ କଲେ, ନିଜକୁ ନମ୍ର କଲେ ଏବଂ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ସେ ଆଗକୁ ଚାଲିଲେ। ତାହାଙ୍କ ଜୀବନରେ ସଦାପ୍ରଭୁ ନିଶ୍ଚୟ ଧନ ଦେଇଛନ୍ତି, ଯାହାକି ଆମେ ଆଦି ପୁସ୍ତକ 13ର 6 ପଦରେ ଆମେ ଶେଷ ଭାଗରେ ପାଠ କରିପାରିବା। ସେମାନଙ୍କର ବହୁତ ସମ୍ପତ୍ତି ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ। ଅବ୍ରାହମ ଏବଂ ଲଟ, ଅବ୍ରାହମଙ୍କ ସହିତ ଲଟ ମଧ୍ୟ ଯାଇଥିଲେ। ତ ଯେତେବେଳେ ଅବ୍ରାହମଙ୍କର ଏ ପ୍ରକାର ଧନ ସମ୍ପତ୍ତି ହେଇଗଲା, ପ୍ରଭୁ ଆଶୀର୍ବାଦ କଲେ ଯେ ସେମାନଙ୍କର ବହୁତ ଧନ ସମ୍ପତ୍ତି ଥିବା ଯୋଗୁଁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ। ସଦାପ୍ରଭୁଙ୍କୁ ଅବ୍ରାହମ ଭୟ କଲେ, ନିଜକୁ ନମ୍ର କଲେ, ତେଣୁ ସଦାପ୍ରଭୁ ତାଙ୍କୁ ସମ୍ପତ୍ତି ଦେଲେ ଏବଂ ସମ୍ମାନ। ସମ୍ମାନ ବିଷୟରେ ଆମେ ଆଲୋଚନା କରିବା ଆଦି ପୁସ୍ତକ 17ର 5 ପର୍ବରେ। ପୁଣି ତୁମ୍ଭ ନାମ ଅବ୍ରାହମ, ଅର୍ଥାତ୍ ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରାହମ ବହୁ ଲୋକର ପିତା ହେବ। ଅବ୍ରାହମଙ୍କ ଜୀବନରେ ଯେତେବେଳେ ସଦାପ୍ରଭୁଙ୍କୁ ଭୟ କଲେ, ନିଜକୁ ନମ୍ର କଲେ, ସଦାପ୍ରଭୁ ଅବ୍ରାହମଙ୍କୁ ଧନ ଦେଲେ ଏବଂ ସମ୍ମାନ ମଧ୍ୟ ଦେଲେ। ଏଠାରେ ତାଙ୍କୁ ବହୁ ଲୋକର ପିତା ଉପାଧି ସମ୍ମାନିତ କରାଯାଉଛି।
ଏବଂ ଲୂକ ଲିଖିତ 19ର 9ରେ ମଧ୍ୟ ଆମେ ଦେଖିବାକୁ ପାଇପାରିବା ଯେ ଯୀଶୁ ଜଖିୟଙ୍କୁ ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ ବୋଲି ଆଖ୍ୟା କରୁଛନ୍ତି। ଯୀଶୁ ସେଇ ଜଖିୟଙ୍କୁ ଅବ୍ରାହମଙ୍କର ଏକ୍ଜାମ୍ପଲ ଦେଉଅଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆୟୁବଙ୍କ ବିଷୟରେ ମଧ୍ୟ ଯେତେବେଳେ ଆମେ ଆଲୋଚନା କରିବା, ଆୟୁବ ମଧ୍ୟ ପାଠ କରିବା। ଆୟୁବ ପୁସ୍ତକ ତାର 1 ପର୍ବ। ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ଆୟୁବ ମଧ୍ୟ ସଦାପ୍ରଭୁଙ୍କ ଠାରେ ନମ୍ର କଲେ ଏବଂ ପରମେଶ୍ୱରଙ୍କୁ ଭୟ କଲେ। ତ ତାଙ୍କର ଜୀବନରେ ଆଶୀର୍ବାଦ ବିଷୟ ଗୁଡ଼ାକ ମଧ୍ୟ ଆମେ ଦେଖିପାରୁ। ତାଙ୍କର ଆଶୀର୍ବାଦ 7000 ମେଷ, 3000 ଉଷ୍ଟ୍ର, 500 ହଳ ବଳଦ, 500 ଗଧର୍ବୀ, ଅତି ବଡ଼ ପରିବାର। ତେଣୁ ସେ ପୂର୍ବ ଦେଶୀୟମାନ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା। ଆୟୁବ ଯେତେବେଳେ ସଦାପ୍ରଭୁଙ୍କୁ ଭୟ କଲେ, ନିଜକୁ ନମ୍ର କଲେ, ସଦାପ୍ରଭୁ ଆୟୁବଙ୍କୁ ମଧ୍ୟ ଅଶେଷ ଭାବରେ ଆଶୀର୍ବାଦ କଲେ ଏବଂ ଶୈତାନର ପରୀକ୍ଷା ପ୍ରଲୋଭନରେ ସେ ସବୁ କିଛିକୁ ହରାଇଥିଲେ। ତଥାପି ନିଜର ବିଶ୍ୱାସ, ନିଜର ନମ୍ର, ପ୍ରଭୁ ବିଷୟକ ଭୟ ସେ କେବେ ମଧ୍ୟ ପାଶୋରି ଯାଇନାହାନ୍ତି ବା ପ୍ରଭୁ ବିଷୟକ ଭୟକୁ ସେ ତ୍ୟାଗ କରିନାହାନ୍ତି। ଇଭେନ୍ ନିଜର ସ୍ତ୍ରୀ ପ୍ରଭୁଙ୍କୁ ପରିତ୍ୟାଗ କରିବା ପାଇଁ ସେ ଚାଳନା ଦେଉଥିଲେ, ତଥାପି ସେ ପ୍ରଭୁଙ୍କୁ ଭୟ କରି ନିଜର ସ୍ତ୍ରୀକୁ ବୁଝାଉଛନ୍ତି। ଏ ପ୍ରକାର ଭାବରେ ଆୟୁବ ସଦାପ୍ରଭୁଙ୍କୁ ଭୟ କରି ନିଜକୁ ନମ୍ର କରି ଧନ ପାଇଛନ୍ତି, ହରେଇଥିବା ଧନକୁ ଫେରି ପାଇଲେ, ଯେଉଁ ସମ୍ମାନ ସେ ହରେଇଥିଲେ ସମ୍ମାନ ମଧ୍ୟ ପାଇଲେ ଏବଂ ଯେଉଁ ତାଙ୍କର ଜୀବନ ପ୍ରତି ଯେଉଁ ବିପଦ ଅସୁସ୍ଥତା ଥିଲା ତାହା ସେ ସୁସ୍ଥ ପୁନର୍ବାର ସେ ଫେରି ପାଇଲେ। ଏବଂ ତୃତୀୟ ବିଷୟକ ବ୍ୟକ୍ତି ଅଛନ୍ତି, ଯାହାକି ଅତି ଜଣାଶୁଣା ବ୍ୟକ୍ତି, ଯିଶାଇୟ 38 ଅଧ୍ୟାୟରେ ଲେଖା ଅଛି ହିଜକିୟଙ୍କ ବିଷୟରେ। ହିଜକିୟଙ୍କ ଜୀବନରେ ସେ ଯେତେବେଳେ ଭାବବାଣୀ ଦ୍ୱାରା ଚେତନା ପାଇଲେ ଯେ ସେ ଆଉ ବଞ୍ଚିବେ ନାହିଁ, ମରିବେ, ତ ସେଇ ପ୍ରକାର ସମୟରେ ହିଜକିୟ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରୁଛି ଓ ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଛି, ଏବେ ସ୍ମରଣ କର। ହିଜକିୟ ଅତିଶୟ ନିଜକୁ ନମ୍ର କରି ପ୍ରଭୁଙ୍କୁ ଭୟ କରି ପୁନର୍ବାର ଭୟ କରି ପ୍ରଭୁଙ୍କ ଠାରେ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାହାଙ୍କର କ୍ରନ୍ଦନ ଶୁଣିଲେ, ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ତାଙ୍କର ଜୀବନକୁ ସେ ବଢ଼େଇଲେ। ତାଙ୍କର ଶେଷ ପର୍ଯ୍ୟାୟ ଆସିଥିଲା, କିନ୍ତୁ ପୁନର୍ବାର ଯେତେବେଳେ ସେ ନିଜକୁ ନମ୍ର କଲେ, ସଦାପ୍ରଭୁଙ୍କୁ ଭୟ କଲେ, ସଦାପ୍ରଭୁଙ୍କୁ ସ୍ମରଣ କଲେ, ତାହାଙ୍କୁ ପରମେଶ୍ୱର ପୁନର୍ବାର 15 ବର୍ଷ ବୃଦ୍ଧି କଲେ। ତେଣୁ ଆଜିର ପଠିତ ବାକ୍ୟ ଅନୁସାରେ ଯାହାକି ଆମେ ପାଠ କଲୁ, ହିତୋପଦେଶ 22ର 4 ପଦ, ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ ଓ ସମ୍ମାନ ଓ ଜୀବନ ଅଟେ। ତେଣୁ ଆସୁ ଆମେ ନିଜ ନିଜକୁ ନମ୍ରତା କରିବା ପାଇଁ ଚେଷ୍ଟା କରିବା, ନିଜକୁ ନମ୍ର କରିବା ଏବଂ ସଦାପ୍ରଭୁଙ୍କୁ ସଦାସର୍ବଦା ଭୟ କରିବା। ଏକାକୀ ଥିବା ସମୟରେ, ମଣ୍ଡଳୀ ମଧ୍ୟ ଥିବା ମଧ୍ୟରେ, ମଣ୍ଡଳୀ ଅନେକ ଲୋକଙ୍କ ସମ୍ମୁଖରେ ଆମେ ସଦାପ୍ରଭୁଙ୍କୁ ଭୟ କରି ରହିବା ଏବଂ ସଦାପ୍ରଭୁଙ୍କ ଠାରୁ ପୁରସ୍କାର ପ୍ରାପ୍ତ ପାଇବା, ଯାହାକି ଧନ ଓ ସମ୍ମାନ, ଜୀବନ। ଆମ୍ଭମାନଙ୍କର ଜୀବନରେ କିପରି ଶାରୀରିକ ଭାବରେ, ଜାଗତିକ ଭାବରେ ବଞ୍ଚିବା ପାଇଁ ଧନର ଆବଶ୍ୟକ, କିନ୍ତୁ ଏହି ଜଗତରେ ଆମ୍ଭମାନଙ୍କର ଜୀବନରେ ଧନ ସମ୍ପତ୍ତି ପାଇବା ପାଇଁ ଆମ୍ଭେମାନେ ଧାବମାନ ନ ହେଉ। ଏବଂ ଆମ୍ଭମାନଙ୍କର ଜୀବନରେ ଅନେକ ବ୍ୟକ୍ତି ସମ୍ମାନ ପାଇବା ପାଇଁ ଅନେକ କାଣ୍ଡ କରିଥାନ୍ତି। ଯଦି ଅନେକ ଭାବନ୍ତି, ଯଦି ମୁଁ ଜଣେ ବଡ଼ ଅଫିସର ହେବି, ମୁଁ ସମ୍ମାନ ପାଇବି। ସମ୍ମାନ ଜଣେ ଅଫିସରକୁ କେବଳ ଦିଆଯାଏ ନାହିଁ।
ଯଦି ଆମେ ସାଧାରଣ ମନୁଷ୍ୟ ଭାବରେ ଜଗତରେ ବାସ କରିବା, ଆମେ ଯଦି ସଦା ସର୍ବଦା ନିଜକୁ ନମ୍ର କରିବା, ନିଜ ପ୍ରଭୁଙ୍କ ଠାରେ ସମର୍ପିତ ହେବା, ସଦାପ୍ରଭୁଙ୍କୁ ଭୟ କରିବା, ଲୋକେ ଆମକୁ ସମ୍ମାନ କରିବେ ଏବଂ ଜୀବନ ଯେଉଁ ଆମମାନଙ୍କର ଏଇ ଜୀବନ ପ୍ରତି, ଶାରୀରିକ ଜୀବନ, ଆତ୍ମିକ ଜୀବନ ପ୍ରତି ଆମ୍ଭେମାନେ ବ୍ୟସ୍ତ ହେଇଥାଉ, ଚିନ୍ତା କରିଥାଉ, ସେଇ ବିଷୟରେ କିଛି ଭୟ କରିବାର ଆବଶ୍ୟକ ନାହିଁ। କିନ୍ତୁ ନିଜକୁ ନମ୍ର ଏବଂ ସଦାପ୍ରଭୁଙ୍କ ବିଷୟ ଭୟ କରିବା, ତେବେ ସଦାପ୍ରଭୁ ଆମମାନଙ୍କୁ ଜାଗତିକ ଭାବରେ ଏବଂ ଶାରୀରିକ ଭାବରେ ବଞ୍ଚିବା ପାଇଁ ସମସ୍ତ ଧନ ଏବଂ ସମସ୍ତ ସମ୍ମାନ ଏବଂ ଜୀବନ ମଧ୍ୟ ଦେବେ। ତ ନିଜ ଅନନ୍ତ ଜୀବନ ପାଇବା ପାଇଁ ଆମ୍ଭେମାନେ ନିଜ ନିଜକୁ ନମ୍ର କରିବା ଆବଶ୍ୟକ, ସଦାପ୍ରଭୁଙ୍କୁ ଭୟ କରିବା ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିଜକୁ ନମ୍ର କରେ ନାହିଁ, ସେଇ ପର୍ଯ୍ୟନ୍ତ ସଦାପ୍ରଭୁଙ୍କୁ ସେ ବିଶ୍ୱାସ କରେ ନାହିଁ, ସଦାପ୍ରଭୁଙ୍କୁ ଗ୍ରହଣ କରେ ନାହିଁ, ତେବେ ସେ କିପରି ଜୀବନ ପାଇବ? ଏଫିସୀୟ 2:8ରେ ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ଯାହାକି ହିତୋପଦେଶ 22:4ରେ ଲେଖା ଅଛି, ପୁରସ୍କାର। ପୁରସ୍କାର ଅର୍ଥାତ୍ ଯାହା ଆମ୍ଭେମାନେ କିଛି କରିନାହୁଁ, କିନ୍ତୁ ଜଣେ ବ୍ୟକ୍ତି ଆମକୁ ଦେଇଥାନ୍ତି, ତାହା ହିଁ ପୁରସ୍କାର। ଏଠାରେ ମଧ୍ୟ ପରିତ୍ରାଣ ଆମେ କେବଳ ବିଶ୍ୱାସ ଦ୍ୱାରା ପାଇଅଛୁ, ତାହା ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।